ସିଝୁଛି ରାଜଧାନୀ, ଆପଣ ଦେଖି ଛିଡ଼ା ହେବା ବି କଷ୍ଟକର ହେଉଛି। ଯେତେବେଳେ କି ସକାଳୁ 10ଟା ସମୟରେ ଅଫିସ୍ ଯିବା ଆସିବା ସମୟ, ସେହି ସମୟରେ ବିଶେଷ କଷ୍ଟ ଅନୁଭବ ହେଉଛି।
15 ଦିନ ହେଲାନ ସୋନପୁର ଜିଲ୍ଲାର ତାପମାତ୍ରା ଯେନ୍ ହିସାବରେ ବଢ଼ି ବଢ଼ି ଚାଲିଛେ, ଜିଲ୍ଲାର ଲୋକ ପୁରା ଇତିଥାଇ ହେଇଗଲେନ। କାହିଁ ଘର, କାହିଁ ବାହାର, କାହିଁ ରହି ନା ହେବାକେ, ଗରମ ଗୁଲଗୁଲି ଭିତରେ ପୁରା ଭାଜି ହେଇଗଲେନ।
କି ପୂର୍ବ କି ପଶ୍ଚିମ, ଉତ୍ତର ହେଉ କି ଦକ୍ଷିଣ, ଅଗ୍ନିବର୍ଷା ସାଙ୍ଗକୁ ଅସମ୍ଭବ ଗୁଳୁଗୁଳି। କିଏ କହୁଛି ଭାଜି ହେଉଛି, ଆଉ କିଏ କହୁଛି ସିଝି ଯାଉଛି। ମୁଣ୍ଡ ଉପରକୁ ସୂର୍ଯ୍ୟ ନ ଯାଉଣୁ ଖାଁ ଖାଁ ରାସ୍ତା, ସହର ବଜାରରେ ଅଘୋଷିତ କର୍ଫ୍ୟୁ।
ଏ ତ ଖରା ନୁହେଁ, ପୁରା ନିଆଁ। ମୁହଁ ପୋଡ଼ୁଛି, ଦେହ ଜଳୁଛି, ଆପଣ ଅନୁମାନ ବି କରିପାରିବେନି କେଉଁ ଭଳିଆର ତାତି ହେଉଛି। ଏ ରାସ୍ତାଘାଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଲୋକେ କାଁ ଭାଁ ଘର କାମ ଥିଲେ ଘରୁ ବାହାରୁଛନ୍ତି, ନଚେତ୍ ଘରୁ ବାହାରୁ ନାହାନ୍ତି।
ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବେଶ୍ କିଛି ସହରରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ଲାଗି ରହିଛି। 40 ଡିଗ୍ରୀ ଉପରେ ରହୁଛି ପାରଦ। ପଥିକଙ୍କ ପାଇଁ ଗଛ ଛାଇ ବି ସ୍ୱର୍ଗ ଭଳି ଲାଗୁଛି।
ଯାଇଁ ଯାଇଁ ଲାଗୁଛି ଆଜ୍ଞା, କଥା କହିପାରୁନି, ପାଟିରୁ ବାହାରୁନି।
ଗୋଡ଼ ହାତ ପୁରା ଜଳିଲା ଭଳି ଲାଗୁଛି।
10-15 ଦିନ ହେଲାନ ପୁରା ଅସହ୍ୟ ଗରମ ହଉଛେ, ଝାଞ୍ଜି ପବନ ବି ହଉଛେ, ଝାଉଁ ମାରୁଛେ।
କଷ୍ଟ ଆଜ୍ଞା କୁହନ୍ତୁନି, ମାନେ ଲାଗୁଛି ମାନେ ଏ ବର୍ଷର ଖରା ବୋଧେ ମୋ ଜୀବନରେ ଏମିତି ଫେସ୍ କରିନଥିଲି।
ବିନା ପାଣି ବୋତଲ, ବିନା ଛତାରେ, ବିନା ଗାମଛାରେ ଆସି ନାଇଁ ହେବାର। 20-30 ବର୍ଷ ହେଲାନ ଆମେ ଏନ୍ତା ଖରା ଆମେ ନାଇଁ ଜାନିଥାଇ।
ରାତି ବି ମୁସ୍କିଲ, ଏସି ବି କାମ ଦଉନି, ଏସି କୁଲର କିଛି କାମ ଦଉନି, ଏତେ ଗରମ ହଉଛି ଯେ।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 19 ତାରିଖ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କଲବଲ କରିବ ଭୀଷଣ ଗ୍ରୀଷ୍ମ ପ୍ରବାହ। ତେବେ ପରବର୍ତ୍ତୀ 2 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ କମିବ। 20ରେ କେବଳ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 21 ତାରିଖରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ମେଘୁଆ ପାଗ ଓ ବର୍ଷା ସମ୍ଭାବନା ରହିଛି। ଏଥିସହ 21 କିମ୍ବା 22 ତାରିଖରେ ଓଡ଼ିଶାର କିଛି ସ୍ଥାନରେ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ।
हीट वेव का warning heat wave to severe heat wave अगला 3 दिन तक है। 21st में, 21st June most of the districts में ही हमारा मेनी प्लेसेस में ही बारिश रहने का चांसेस है। मानसून का जो है 20, 21 टू 22 इस रेंज में कुछ पोर्शन में होने का चांसेस है।
କେବଳ ଦିନବେଳା ରୌଦ୍ରତାପ ନୁହେଁ, ରାତିରେ ବି ଗରମ ପବନ ଓ ଗୁଳୁଗୁଳି ଅସହ୍ୟ ହେଉଛି। ସାଂଘାତିକ କୁପ୍ରଭାବ ଭୋଗୁଛନ୍ତି ଶିଶୁ, ବୟସ୍କ ଓ ଅସୁସ୍ଥ। ପ୍ରଚଣ୍ଡ ଖରା ଅଂଶୁଘାତର ଆଶଙ୍କା ବଢ଼ାଇଥିବା ବେଳେ ଛୋଟ ପିଲା ଓ ଗୃହପାଳିତ ପଶୁଙ୍କୁ କାର୍ ଭିତରେ ଏକୁଟିଆ ନ ଛାଡ଼ିବା ପାଇଁ ଅଭିଭାବକଙ୍କୁ ସତର୍କ କରିଛି ଓଡ଼ିଶା ପୋଲିସ। ବାହାରେ 40 ଡିଗ୍ରୀ ତାପମାତ୍ରା ଥିଲେ ବି କାର୍ ଭିତରର ତାପମାତ୍ରା 60 ଡିଗ୍ରୀ ହେବାକୁ ମାତ୍ର 15 ମିନିଟ୍ ସମୟ ଲାଗେ, ଯାହାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ କିମ୍ବା ଘାତକ ମଧ୍ୟ ହୋଇପାରେ।
ବୃକ୍ଷମାନଙ୍କର ସଂଖ୍ୟା କମ୍ ହେଉଛି, ଯେଉଁମାନେ ତାପମାତ୍ରାକୁ ନିୟନ୍ତ୍ରଣ କରନ୍ତି। ଅନ୍ୟପକ୍ଷରେ କଂକ୍ରିଟ୍ ଷ୍ଟ୍ରକ୍ଚର, ଭିତ୍ତିଭୂମି ଏତେ ଅଧିକରୁ ଅଧିକ ହେଇ ଚାଲିଛି, ଯେଉଁମାନେ କି ତାପମାତ୍ରାକୁ ବା ଉତ୍ତାପକୁ ଟାଣିକି ରଖନ୍ତି। ଯେଉଁ ଉତ୍ତାପ ସନ୍ଧ୍ୟା ହେଲେ ଉପରକୁ ବା ମହାକାଶକୁ ଫେରିଯିବା କଥା ପୃଥିବୀରୁ, ସେଇଟା ଯାଇପାରୁନାହିଁ, ବାଟରେ ଅଟକୁଛି, ଯେଉଁଥିପାଇଁ କି ଉଭୟ ଦିବା ସମୟରେ ଏବଂ ରାତ୍ର ସମୟରେ ତାପମାତ୍ରା ଅଧିକ ହେଉଛି।
ଗ୍ରୀଷ୍ମ ପ୍ରବାହ ସହିତ ଅଘୋଷିତ ବିଦ୍ୟୁତ କାଟ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି।
ଖରାର କଥା ନାଇଁ ହଉଛେ କହି, ଖରାର କଥା ନାଇଁ ହଉଛେ କହି, ଖରାର ଦାଉ ନାଇଁ ହଉଛେ ସହି, ଡହକ ବିକଲ ଲୁକେ, ଡହକ ବିକଲ ଲୁକେ, ଆର୍ ଯାହାକେ ଦେଖିଲେ ସେ ବୋଲୁଛେ ମିଲତା କାଁ ପାଏନ୍ ଢୁକେ, ମିଲତା କାଁ ପାଏନ୍ ଢୁକେ। ଦିହି ଇଆଡ଼େ ପବନ ଖୁଜୁଛେ, ଦିହି ଇଆଡ଼େ ପବନ ଖୁଜୁଛେ, ସକାଲୁ ବେଲା ସଞ୍ଜ ରାତକେ ଲାଇନ୍ କାଁ ଆମର ମନ ବୁଝୁଛେ, ଲାଇନ୍ କାଁ ଆମର ମନ ବୁଝୁଛେ। ହେଲେ ଲାଇନ୍ ପଲାଲା କାହିଁ, ଯେତେବେଲେ ଦେଖିବୁ ଘର ଭିତରେ ଲାଇନ୍ ଟିକେ ବି ନାହିଁ।
Bureau report, ଓଟିଭି।